ଗର୍ଭବତୀ ମହିଳାମାନଙ୍କ ପାଇଁ ନିରାମିଷ ରେସିପି ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପୋଷଣରେ ଭରା ଆହାରର ମହତ୍ତ୍ୱ, କେତେକ ପୁଷ୍ଟିକର ନିରାମିଷ ରେସିପି। ପ୍ରଥମେ ଆସନ୍ତୁ ପୋଷଣରେ ଭରା ଆହାରର ମହତ୍ତ୍ୱକୁ ବୁଝିବା। ଗର୍ଭାବସ୍ଥା ସମୟରେ ପୋଷଣର ଆବଶ୍ୟକତା ବୃଦ୍ଧି ପାଇଥାଏ। ଏହା ମୁଖ୍ୟତଃ କୋଶିକାଗୁଡ଼ିକର ବିକାଶ ପାଇଁ ହୋଇଥାଏ। ଭ୍ରୂଣର ବୃଦ୍ଧି ଓ ବିକାଶ ପାଇଁ ପୋଷଣରେ ଭରା ଆହାର ସହାୟକ ହୋଇଥାଏ। ସେଥିପାଇଁ ଉତ୍ତମ ପୁଷ୍ଟିକର ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଗର୍ଭାବସ୍ଥା ସମୟରେ ଜଟିଳତାଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଏହା ସାହାଯ୍ୟ କରିଥାଏ। ଆହାରଟି ନିଶ୍ଚିତ ଭାବେ ପ୍ରୋଟିନ୍, ଭଲ ଫ୍ୟାଟ୍, ଭିଟାମିନ୍ ଓ ମିନେରାଲ ସମୃଦ୍ଧ ହୋଇଥିବା ଉଚିତ। ପୋଷଣରେ ଭରା ଖାଦ୍ୟ ଖାଇଲେ ଅଇ ଲାଗିବା ଓ କୋଷ୍ଠବଦ୍ଧତାରୁ ଆରାମ ମିଳିପାରେ। ଏହା ମଧ୍ୟ ରକ୍ତହୀନତା, ଗର୍ଭାବସ୍ଥା ମଧୁମେହ ଓ ଉଚ୍ଚ ରକ୍ତଚାପର ଆଶଙ୍କାକୁ କମ୍ କରିଥାଏ। ଏହା ଶିଶୁର ନିମ୍ନ ଜନ୍ମ ଓଜନ ଏବଂ ଅପରିପକ୍ୱ ପ୍ରସବର ସମ୍ଭାବନାକୁ ମଧ୍ୟ ହ୍ରାସ କରିଥାଏ। ଉତ୍ତମ ଆହାର ଛଡ଼ା ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ ପାଣି ମଧ୍ୟ ପିଅନ୍ତୁ। ପୁଷ୍ଟିକର ଖାଦ୍ୟ ଖାଇବା ସହିତ ଏହାର ପୁଷ୍ଟିକର ଅବଶୋଷଣ ମଧ୍ୟ ଜରୁରୀ ଅଟେ। ଖାଦ୍ୟ ପ୍ରଭାବିତ ପୁଷ୍ଟିକର ଅବଶୋଷଣରେ ଫାଇଟେଟ୍ସ, ଓକ୍ସାଲେଟ୍ସ ଓ ଟ୍ୟାନିନ୍ସ ରହିଛି। ବିଭିନ୍ନ ରାନ୍ଧିବା ପଦ୍ଧତି ବ୍ୟବହାର ଦ୍ୱାରା ପୁଷ୍ଟିକର ଅବଶୋଷଣକୁ ବୃଦ୍ଧି କରାଯାଇପାରିବ। ଉଦାହରଣ ସ୍ୱରୂପ ବତୁରାଇବା, ଗଜା କରିବା, ଭାଜିବା ଓ ଫୁଲାଇବା, ସିଝାଇବା, କଷିବା ଓ ଫୁଟାଇବା ମଧ୍ୟ ଅନ୍ୟ କେତେକ ଉଦାହରଣ। ପୋଷଣ ପରିମାଣ ବୃଦ୍ଧି କରିବା ପାଇଁ ଆମେ ବିଭିନ୍ନ ପୁଷ୍ଟିକର ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବା। ଯେକୌଣସି ଗୁଣ୍ଡ ଯେପରି ସଜନା ପତ୍ର, ଭୃସୁଙ୍ଗା ପତ୍ର କିମ୍ବା ବାଦାମ ଓ ମଞ୍ଜି ଗୁଣ୍ଡ ବ୍ୟବହାର କରାଯାଇପାରେ। ଏହି ଗୁଣ୍ଡଗୁଡ଼ିକୁ ପ୍ରସ୍ତୁତ କରିବାର ପଦ୍ଧତି ଅନ୍ୟ ଏକ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମ ୱେବସାଇଟକୁ ଯାଆନ୍ତୁ। ଗର୍ଭାବସ୍ଥାର ସମଗ୍ର 9 ମାସରେ ସୁସ୍ଥକର ଓଜନ ପ୍ରାପ୍ତ କରିବା ଅତ୍ୟାବଶ୍ୟକ ଅଟେ। ଆମ ପରାମର୍ଶ ଅନୁଯାୟୀ ଆପଣ ଚିନି, ଗୁଡ଼, ପ୍ରୋସେସ୍ କରାଯାଇଥିବା ଓ ଖାଇବା ପାଇଁ ପ୍ରସ୍ତୁତ ଖାଦ୍ୟ ଖାଇବା ଅନୁଚିତ। କ୍ୟାଫେନ୍, ମଦ ଓ ତମାଖୁ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ଅନୁମୋଦନ ବିନା କୌଣସି ଔଷଧ ଖାଆନ୍ତୁ ନାହିଁ। ଏହି ବିଷୟରେ ଅନ୍ୟ ଏକ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଛି। ଏବେ ଆସନ୍ତୁ ଆମର ପ୍ରଥମ ରେସିପି ବରୁଗୁଡ଼ି ମଞ୍ଜି ଇଡଲିରୁ ଆରମ୍ଭ କରିବା। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରତ୍ୟେକରୁ 2 ଟେବୁଲ ଚାମଚ ଲେଖାଏଁ ଦରକାର। ଗୋଟା ବାଜରା, ଗୋଟା କାଙ୍ଗୁ। ଆମକୁ ଏଥିରୁ ମଧ୍ୟ 1 ଟେବୁଲ ଚାମଚ ଲେଖାଏଁ ଦରକାର। ଗଜା ବରୁଗୁଡ଼ି ମଞ୍ଜି, ଗଜା ଗୋଟା ଚଣା, ମେଥି ଦାନା, ଭଜା ସୂର୍ଯ୍ୟମୁଖୀ ମଞ୍ଜି। ଆମକୁ ନିମ୍ନଲିଖିତ ପ୍ରତ୍ୟେକରୁ ଅଳ୍ପ ମଧ୍ୟ ଦରକାର ହେବ। ସଜନା ପତ୍ର ଗୁଣ୍ଡ, ଭୃସୁଙ୍ଗା ପତ୍ର ଗୁଣ୍ଡ, ବାଦାମ ଓ ମଞ୍ଜି ଗୁଣ୍ଡ ଓ ଲୁଣ। ପ୍ରଥମେ ବରୁଗୁଡ଼ି ମଞ୍ଜି ଓ ଗୋଟା ଚଣା ଗଜା କରିବାରୁ ଆରମ୍ଭ କରିବା। ଗଜା କରିବା ପାଇଁ ପଦ୍ଧତି ହେଉଛି ବରୁଗୁଡ଼ି ମଞ୍ଜି ଓ ଗୋଟା ଚଣାକୁ ଅଲଗା ଅଲଗା କରି ରାତି ତମାମ ବତୁରାଇ ଦିଅନ୍ତୁ। ସକାଳେ ସେଗୁଡ଼ିକୁ ଛାଣିଦେଇ ଅଲଗା ଅଲଗା ଗୋଟିଏ ସଫା କପଡ଼ାରେ ବାନ୍ଧି ଦିଅନ୍ତୁ। ଗଜା ହେବା ପାଇଁ ସେଗୁଡ଼ିକୁ ଗୋଟିଏ ଗରମ ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। ମନେ ରଖନ୍ତୁ, ଭିନ୍ନ ଭିନ୍ନ ମଞ୍ଜି ଗଜା ହେବାକୁ ଭିନ୍ନ ଭିନ୍ନ ସମୟ ନେଇଥାଏ। ଗଜା ପ୍ରସ୍ତୁତ ହୋଇଯିବା ପରେ ବାଜରା ଓ ମେଥିଦାନାକୁ ଏକାଠି ବତୁରାଇ ଦିଅନ୍ତୁ। ସେଗୁଡ଼ିକୁ 6ରୁ 8 ଘଣ୍ଟା କିମ୍ବା ସାରା ରାତି ବତୁରାନ୍ତୁ। ସେଥିରୁ ପାଣି ଛାଣିଦେଇ ସୂର୍ଯ୍ୟମୁଖୀ ମଞ୍ଜି ଓ ଗଜାଗୁଡ଼ିକୁ ମିଶାଇ ଏକ ନରମ ଆଣରେ ବାଟି ଦିଅନ୍ତୁ। ବାଟିବା ପାଇଁ ଆପଣ ଶିଳ କିମ୍ବା ମିକ୍ସର ବ୍ୟବହାର କରିପାରିବେ। ବାଟିବା ପରେ ତାକୁ ଘୋଡ଼ାଇ ଫୁଲିବା ପାଇଁ ସାରା ରାତି କିମ୍ବା 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ରାନ୍ଧିବା ପୂର୍ବରୁ ଆଣରେ ଲୁଣ ଓ ଅନ୍ୟ ସମସ୍ତ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଇଡଲି ଛାଞ୍ଚରେ ତେଲ ଲଗାଇ ଆଣକୁ ସେଥିରେ ପକାନ୍ତୁ। କୁକର କିମ୍ବା ଷ୍ଟିମରରେ ରଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ କିମ୍ବା କୁକରରେ 1/4 ପାଣି ଦେଇ ବିନା ହ୍ୱିସିଲରେ ସିଝାଇ ପାରିବେ। 7ରୁ 8 ମିନିଟ୍ ପରେ ଇଡଲିଗୁଡ଼ିକୁ କାଢ଼ି ଦିଅନ୍ତୁ ଏବଂ ଗରମ ଗରମ ପରଷନ୍ତୁ। ଏହି ଖାଦ୍ୟରେ ଭରପୁର ରହିଛି ପ୍ରୋଟିନ୍, କ୍ୟାଲସିୟମ ଓ ଆଇରନ୍। ଏଥିରେ ମଧ୍ୟ ଫୋଲେଟ୍, ମ୍ୟାଗ୍ନେସିୟମ ଓ ପୋଟାସିୟମ ଭରପୁର ରହିଛି। ପରବର୍ତ୍ତୀ ରେସିପି ହେଉଛି ବାଜରା ଖେଚେଡ଼ି।
ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରତ୍ୟେକରୁ 1 ଟେବଲ୍ ଚାମଚ ଲେଖାଏଁ ଦରକାର। ଗୋଟା ବାର୍ନୟାର୍ଡ ମିଲେଟ୍, ଗଜା ବାଜରା, ଗଜା ସୋୟାବିନ୍, ଗୋଟିଏ କଟା ପିଆଜ, ଗୋଟିଏ କଟା ଗାଜର, ଗୋଟିଏ କଟା ବିଟ୍। ଆମକୁ ଏଥିରୁ ମଧ୍ୟ 1 ଟେବଲ୍ ଚାମଚ ଲେଖାଏଁ ଦରକାର। ତାଜା କୋରା ନଡ଼ିଆ ଓ ପୋସ୍ତକ ଦାନା। ଆମକୁ ଅଧ କପ୍ ଦହି ମଧ୍ୟ ଦରକାର ହେବ। ନିମ୍ନଲିଖିତ ପ୍ରତ୍ୟେକରୁ ଅଳ୍ପ ଲେଖାଏଁ ହଳଦୀ ଗୁଣ୍ଡ, ଧନିଆ ଓ ଜିରା ଗୁଣ୍ଡ, ଜିରା, ସଜନା ପତ୍ର ଗୁଣ୍ଡ, ଭୃସଙ୍ଗା ପତ୍ର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 1 ଟେବଲ୍ ଚାମଚ ଘିଅ କିମ୍ବା ତେଲ। ଧ୍ୟାନ ଦିଅନ୍ତୁ ଯେ ବାଜରା ଓ ସୋୟାବିନ୍କୁ ଗଜା ହେବା ପାଇଁ ମୁଁ ଅଲଗା ଅଲଗା ବତୁରାଇଛି। ଗୋଟିଏ ସାମଗ୍ରୀ ଗଜା ହେବା ପାଇଁ ଅଧିକ ସମୟ ନେଇପାରେ କିମ୍ବା ଉଭୟ ଗୋଟିଏ ସମୟରେ ଗଜା ହୋଇପାରେ। ମୋ କ୍ଷେତ୍ରରେ ସୋୟାବିନ୍ ଗଜା ହେବା ପାଇଁ ଅଧିକ ସମୟ ନେଲା। ବାର୍ନୟାର୍ଡ ମିଲେଟ୍କୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦିଅନ୍ତୁ। ପାଣିକୁ ଛାଣି ଦେଇ ଅଲଗା ରଖିଦିଅନ୍ତୁ। ଗୋଟିଏ ପ୍ରେସର କୁକରରେ ତେଲ ଗରମ କରି ସେଥିରେ ଜିରା ପକାନ୍ତୁ। ଏବେ ସେଥିରେ ସବୁ ପରିବା, ଗଜା ଡାଲି, ଗଜା ସୋୟାବିନ୍ ଓ ଦହି ପକାନ୍ତୁ। ସେଥିରେ କୋରା ନଡ଼ିଆ, ପୋସ୍ତକ, ଲୁଣ ଗୁଣ୍ଡ ଓ ସମସ୍ତ ଶୁଖିଲା ମସଲା ପକାନ୍ତୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ 1 କପ୍ ପାଣି ଦେଇ 2ଟି ସିଟି ଦେବା ପର୍ଯ୍ୟନ୍ତ ଖେଚେଡ଼ିକୁ ପ୍ରେସରରେ ସିଝାନ୍ତୁ। ହୋଇଗଲା ପରେ ଗରମା ଗରମ ପରସନ୍ତୁ। ଏହି ଖାଦ୍ୟରେ ଭରପୁର ରହିଛି ପ୍ରୋଟିନ୍, ଭଲ ଫ୍ୟାଟ୍, ଭିଟାମିନ୍ ଏ ଓ କ୍ୟାଲସିୟମ୍। ଏହା ମିନେରାଲରେ ମଧ୍ୟ ସମୃଦ୍ଧ ଅଟେ, ଯେପରି ଆଇରନ୍, ଫୋଲେଟ୍, ମ୍ୟାଗ୍ନେସିୟମ୍ ଓ ଫସ୍ଫରସ୍। ଆମର ତୃତୀୟ ରେସିପି ହେଉଛି ମୁଗଦିଆ ପରଟା। ଏହା ପାଇଁ ଆମକୁ ଦରକାର ମଲ୍ଟ କରାଯାଇଥିବା ମାଣ୍ଡିଆ ଚୁନା ଅଳ୍ପ, ବେସନ 1 ଟେବୁଲ ଚାମଚ, ଗଜା ମୁଗ ଅଧ କପ୍, ଚକଟା ପନିର ଅଳ୍ପ, କଟା ପିଆଜ 1 ଟେବୁଲ ଚାମଚ, କଟା ଟମାଟୋ 1 ଟେବୁଲ ଚାମଚ। ଆମକୁ ନିମ୍ନଲିଖିତ ପ୍ରତ୍ୟେକରୁ ଅଳ୍ପ ଲେଖାଏଁ ମଧ୍ୟ ଦରକାର: ହଳଦୀ ଗୁଣ୍ଡ, ଧନିଆ ଓ ଜିରା ଗୁଣ୍ଡ, ଜିରା, ଭୃସୁଙ୍ଗା ପତ୍ର ଗୁଣ୍ଡ, ସଜନା ପତ୍ର ଗୁଣ୍ଡ, 1 ଟେବୁଲ ଚାମଚ ଘିଅ କିମ୍ବା ତେଲ। ଆମକୁ ଅଧା ଲେମ୍ବୁ ମଧ୍ୟ ଦରକାର ଓ ସ୍ୱାଦ ଅନୁସାରେ ଲୁଣ। ପଦ୍ଧତି: ପୂର୍ବ ବର୍ଣ୍ଣିତ ଅନୁସାରେ ମୁଗକୁ ଗଜା କରନ୍ତୁ। ମଲ୍ଟେଡ୍ ମାଣ୍ଡିଆ ପ୍ରସ୍ତୁତ କରିବା ପାଇଁ ରାତି ତମାମ ମାଣ୍ଡିଆକୁ ବତୁରାଇ ଦିଅନ୍ତୁ। ଗୋଟିଏ ସଫା କପଡ଼ାରେ ବାନ୍ଧି 6ରୁ 8 ଘଣ୍ଟା କିମ୍ବା ସାରା ରାତି ରଖିଦିଅନ୍ତୁ। ଗଜା ହୋଇଯିବା ପରେ ଗୋଟିଏ ତାୱାରେ ଗଜା ମାଣ୍ଡିଆକୁ ଭାଜି ଦିଅନ୍ତୁ। ଏହାପରେ ଗ୍ରାଇଣ୍ଡରରେ ବାଟି ଚୁନା କରିଦିଅନ୍ତୁ ଏବଂ ଅଲଗା ରଖିଦିଅନ୍ତୁ। ତାୱାରେ ତେଲ ଗରମ କରନ୍ତୁ। ସେଥିରେ ଜିରା, ଶୁଖିଲା ମସଲା ଓ ଗୁଣ୍ଡଗୁଡ଼ିକୁ ପକାନ୍ତୁ। କଟା ପିଆଜ ଓ ଟମାଟୋ ପକାଇ ନରମ ହେବା ପର୍ଯ୍ୟନ୍ତ କଷନ୍ତୁ। ଏହାପରେ ଗଜା ମୁଗ ପକାଇ 10 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ପନିର ଓ ଲୁଣ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଅଳ୍ପ ପାଣି ଦେଇ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଆଞ୍ଚ ବନ୍ଦ କରିଦିଅନ୍ତୁ ଏବଂ ତାକୁ ଥଣ୍ଡା ହେବାକୁ ଦିଅନ୍ତୁ। ସେଥିରେ ଲେମ୍ବୁ ରସ ପକାଇ ଅଲଗା ରଖିଦିଅନ୍ତୁ। ଏହାପରେ ଗୋଟିଏ ଗିନାରେ ମାଣ୍ଡିଆ ଚୁନା ଓ ବେସନ ନିଅନ୍ତୁ। ନଖ ଉଷୁମ ପାଣି ଦେଇ ଚକଟା ପ୍ରସ୍ତୁତ କରନ୍ତୁ। ଏବେ ଗୋଲ କରି ବେଲି ଦିଅନ୍ତୁ। ତାୱାରେ ଏହାକୁ ଦୁଇ ପଟୁ ସେକି ଦିଅନ୍ତୁ। ଗୋଟିଏ ପ୍ଲେଟରେ ତାହାକୁ ରଖନ୍ତୁ ଏବଂ ମଝିରେ ମୁଗ ମିଶ୍ରଣ ଦିଅନ୍ତୁ। ତାକୁ ଗୁଡ଼ାଇ ଦେଇ ଖାଇବାକୁ ଦିଅନ୍ତୁ। ଏହି ଖାଦ୍ୟରେ ଭରପୁର ରହିଛି ପ୍ରୋଟିନ୍ ଓ ଭଲ ଫ୍ୟାଟ୍। ଏହା ମଧ୍ୟ ଉତ୍ସ ଅଟେ କ୍ୟାଲସିୟମର, ଆଇରନ୍, ଫୋଲେଟ୍, ମ୍ୟାଗ୍ନେସିୟମ୍ ଓ ଜିଙ୍କର। ଏଠାରେ ଉଲ୍ଲିଖିତ ଡାଲିଗୁଡ଼ିକ ବ୍ୟତୀତ ଆପଣ ଅନ୍ୟ ଡାଲି ଓ ଶସ୍ୟ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ସୋରଗମ୍, କୋଡ଼ ଡାଲି, ଦଲିଆ କିମ୍ବା ଗୋଟା ଗହମ। ସେହିପରି ଆପଣ ଅନ୍ୟ ଗଜା ମଧ୍ୟ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ଗଜା କାବୁଲି ଚଣା, ଗଜା ଗ୍ରୀନ୍ ମଟର କିମ୍ବା ଗଜା ମୋଥ ବିନ୍ସ। ଉଲ୍ଲିଖିତ ମଞ୍ଜିଗୁଡ଼ିକ ଛଡ଼ା ଆପଣ ସ୍ଥାନୀୟ ଉପଲବ୍ଧ ମଞ୍ଜିଗୁଡ଼ିକୁ ମଧ୍ୟ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ରାଶି, କଖାରୁ ମଞ୍ଜି, ଫ୍ଲାକ୍ସ ସିଡ୍ସ ଓ ଗାର୍ଡେନ୍ କ୍ରେସ୍ ସିଡ୍ସ।
ସୁସ୍ଥକର ଗର୍ଭାବସ୍ଥା ଓ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହିସବୁ ଖାଦ୍ୟକୁ ଅନ୍ତର୍ଭୁକ୍ତ କରନ୍ତୁ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।